କେତେବେଳେ ବାପ ପୁଅ ମଧ୍ୟରେ ସମ୍ପର୍କ ରହୁନି, ଯେତେବେଳେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ରହୁନି, ଯେତେବେଳେ ମଣିଷ ପଡ଼ିଥିବା ସମୟରେ ଆଉ ଜଣେ ମଣିଷ ତାକୁ ଚାହୁଁନାହିଁ। କିନ୍ତୁ ଭଲ ଖବର ଏଇପାଇଁ ଯେ ଗୋଟେ ପଶୁ ଆଉ ମଣିଷ ମଧ୍ୟରେ ନିବିଡ଼ ସମ୍ପର୍କ ଗଢ଼ି ଉଠୁଛି। ଆକୁ ନେଇ ଆମର ଆଲୋଚନା ବା ଆକୁ ନେଇ ଆଜି ଆମର ଟପ୍ ଫୋର୍ର ଖବର ପ୍ରେମ। ପ୍ରେମ ବନ୍ଧନ, ପ୍ରେମ ଶାଶ୍ୱତ। ପ୍ରେମକୁ ସବୁବେଳେ ଦର୍ଜା ଦିଆଯାଏ ବା ପ୍ରେମ ସବୁ ଜାଗାରେ ଆବଶ୍ୟକ। ମଣିଷ ମଣିଷକୁ ଭଲ ପାଉଥିବା ସମୟରେ ପ୍ରେମ କୁହାଯାଏ। ସମସ୍ତଙ୍କର ସମସ୍ତଙ୍କ ସହିତ ଭଲ ପାଇବା ରହିବା ଦରକାର। କିନ୍ତୁ ଆଜିର ବିଜ୍ଞାନ ଯୁଗରେ ହୁଏତ ମଣିଷ ଟିକେ ଆକ୍ରୋଶମୂଳକ ହେଇଯାଉଛି, ଲୋଭ ପାଇଁ ବା ଟିକେ ଖୁସି ପାଇଁ, ଟିକେ ଶାନ୍ତି ପାଇଁ ଆଉ ଜଣଙ୍କ ଜୀବନ ନେଇଯାଇପାରୁଛି। କିନ୍ତୁ ଆମେ ଦେଖିବା ପଶୁ ଶୁଣୁଛି ବି ମଧ୍ୟ ମଣିଷ ଡାକ ଶୁଣୁଛି, ଆସିଲେ ଆସୁଛି, ଯାହା କହିଲେ ଯା, ଖା ଖାଇଲେ ଖା ଖାଉଛି। ଏବଂ ନନ୍ଦନକାନନରେ 3 ବର୍ଷର ଜଳହସ୍ତି କୁନି କଥା, ଯୋଉ କୁନି କଥାକୁ ନେଇ ଚର୍ଚ୍ଚା କରାଯାଉଛି ବା କୁନିକୁ ପାଣି ଭିତରେ ଖେଳୁଛି, ଆ ବିଷୟରେ ଗୋଟେ ରିପୋର୍ଟ ଅଛି। ପ୍ରଥମେ ଆମେ ଗୋଟେ ରିପୋର୍ଟ ଦେଖିବା, ତାପରେ ମୋ ପ୍ରତିନିଧିଙ୍କ ସହିତ ଆମେ ଆଲୋଚନା କରି। ଓକେ, ଠିକ ଅଛି, ସମୟ ବହୁତ କମ ଅଛି। ଆମେ ତ୍ରିଲୋଚନ ଦାସ ଫୋନରେ ଅଛନ୍ତି, ଫୋନ ଲାଇନରେ। ତ୍ରିଲୋଚନ, କ'ଣ ପ୍ରତିକ୍ରିୟା ରଖିବେ? ଯେତେବେଳେ ଭାଇ ଭାଇ କି କଥା ବୁଝୁନି, ଯେତେବେଳେ ସ୍ୱାମୀ ସ୍ତ୍ରୀକୁ ମୁଣ୍ଡ କାଟି ଅଲଗା କରିଦଉଛି, ପ୍ରେମ ସମ୍ପର୍କ ଭାଙ୍ଗି ଯାଉଛି, କିନ୍ତୁ ଗୋଟେ କୁନି 3 ବର୍ଷର ଜଳହସ୍ତିକୁ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି ନନ୍ଦନକାନନରେ ଏବଂ ପର୍ଯ୍ୟଟକଙ୍କର ମନ ଖୁସି କରୁଛି, କ'ଣ ପ୍ରତିକ୍ରିୟା ରଖିବେ?
ସାରଦା, ପ୍ରଥମେ ଜଳହସ୍ତି କଥା କହିବା ପୂର୍ବରୁ ମୁଁ ପ୍ରଥମେ ଆପଣଙ୍କୁ କିଛି ସମ୍ୟକ ସୂଚନା ଦେବାକୁ ଚାହିଁବି।
କୁହନ୍ତୁ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 161 ପ୍ରଜାତିର 4000 ପଶୁପକ୍ଷୀ ଅଛନ୍ତି।
ହୁଁ
ସେମାନଙ୍କର ରକ୍ଷଣାବେକ୍ଷଣ ସେବା କରିବା ପାଇଁ 150 ଜନ୍ତୁ ରକ୍ଷକ ନିୟୋଜିତ ହୋଇଛନ୍ତି।
ହୁଁ
ସେମାନେ ପ୍ରତିଦିନ ବାପା ମା ସାଜି ସେବା ଜାରି ରଖିଛନ୍ତି।
ହୁଁ
କିଛି ଜନ୍ତୁ ରକ୍ଷକଙ୍କର ଯୋଉ ଅନାବିଳ ସ୍ନେହ ଭଲ ପାଇବାରେ ପଶୁମାନେ ନିଜର ପଶୁକୁଳକୁ ବି ଭୁଲି ଯାଇ ମଣିଷ ପ୍ରେମରେ ବାନ୍ଧି ହୋଇକି ରହୁଛନ୍ତି।
ହୁଁ
ଆପଣ ଜାଣିଥିବେ MBCTV ମାଧ୍ୟମରେ ଜନ୍ତୁ ରକ୍ଷକ ପ୍ରଶାନ୍ତ ଗୌଡ଼ଙ୍କର ଯୋଉ ବାତ୍ସଲ୍ୟ ମମତାର ଦୃଶ୍ୟ, ସିଂହୀ ବିଜୁଳିର ଛୁଆ ବର୍ଷା ଆଉ ବାଘୁଣୀ ରୂପାର ଛୁଆମାନଙ୍କୁ ଜନ୍ମ ଦେଇ ସେମାନଙ୍କୁ ଅଣଦେଖା କରିଥିଲା, ଯାହାକି ଜନ୍ତୁ ରକ୍ଷକ ପ୍ରଶାନ୍ତ ସେମାନଙ୍କୁ ଛୋଟବେଳୁ ଲାଳନ ପାଳନ କରି ବଡ କରିବାର ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖାଇଥିଲେ।
ହୁଁ ହୁଁ ହୁଁ
ଆଜି ଯେଉଁ କହୁଛନ୍ତି ଯେ ଜଳହସ୍ତି ଆଉ ଜନ୍ତୁ ରକ୍ଷକ ଭିତରେ ଯୋଉ ଭାବର ଆଦାନ ପ୍ରଦାନ, ଆଜି ଯୋଉ 3 ବର୍ଷର ଜଳହସ୍ତି ଛୁଆ କୁନି କଥା ଆମେ ବିଗ୍ ନ୍ୟୁଜରେ ଦର୍ଶକମାନଙ୍କୁ ଦେଖାଉଛେ, ତା ନିଶ୍ଚିତ ଭାବେ ବିରଳ କହିପାରିବା।
ହୁଁ ହୁଁ ହୁଁ
କାରଣ ଜଳହସ୍ତି ତାର ୱେଟ୍ ଏବଂ ଗରମ ଯୋଗୁଁ ସର୍ବଦା ପାଣିରେ ବୁଡି ରହେ।
ହୁଁ
ଜନ୍ତୁ ରକ୍ଷକ ଯୋଉ ଜବାହର ତାକୁ ଏଭଳି ବାତ୍ସଲ୍ୟ ମମତା ଦେଇଛି, ଯାହାକି ସେ ପାଣି ଭିତରେ ବୁଡି ରହିଲେ ବି ଜନ୍ତୁ ରକ୍ଷକ ଜବାହର କୁନି ବୋଲି ଡାକିଦେଲେ ସେ ତାର ଡାକ ଶୁଣି ପାରୁଛି ଏବଂ ପାଣି ଭିତରୁ ଉପରକୁ ଉଠି ଆସୁଛି, ଖା କହିଲେ ଖାଉଛି, ପାଣି ଭିତରକୁ ଯାହା କହିଲେ ବି ଯାଉଛି।
ହୁଁ ହୁଁ ହୁଁ
ଜବାହରର ସମସ୍ତ ଇଙ୍ଗିତ ସେ ବୁଝିପାରୁଛି। ଏଇଭଳି ଦୃଶ୍ୟ ଯୋଉ ଭାବର ଆଦାନ ପ୍ରଦାନ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି ସେଠାରେ ରହିକି ଖୁବ ମଜା ଉଠାଉଛନ୍ତି। ଦେଖନ୍ତୁ, ଯାହା କହିପାରିବା ଯେ ଆଜି ମଣିଷ ଭାଇ ଭାଇ ଭିତରେ ବି ସମ୍ପର୍କ ଠିକ ଭାବରେ ରହୁନାହିଁ, ବା ବନ୍ଧୁ ସାଙ୍ଗ ଏମାନଙ୍କ ଭିତରେ ସମ୍ପର୍କ ବା ଜଣକୁ ଜଣେ ଚିହ୍ନି ପାରୁନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ ପଶୁ ଯିଏକି 5 ଫୁଟ ଗଭୀର ପାଣି ଜଳ ଭିତରେ ରହିକି ବି, ପାଣି ଭିତରେ ରହିକି ବି ସେ ଜନ୍ତୁ ରକ୍ଷକର କଥାଟାକୁ ସେ ଶୁଣି ପାରୁଛି। ଏବଂ ଯେତେବେଳେ ସେ
ଓକେ, ନିଶ୍ଚିତ ଭାବରେ ଭଲ ଖବର ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି ତ୍ରିଲୋଚନ ଦାସ। ଇଏ ଗୋଟେ ଖୁସି ଖବର ଯେ ପର୍ଯ୍ୟଟକ ମାନଙ୍କୁ ଖୁସି ଦବ, ଯୋଉଠି ପ୍ରେମ ସମ୍ପର୍କ ନଷ୍ଟ ହେଇଯାଉଛି, ଗୋଟେ ହିଂସ୍ର ଜନ୍ତୁ ସହିତ ମଣିଷର ପ୍ରେମ ସମ୍ପର୍କ ବଢି ପାରୁଛି। ଆମେ ଏ ଜନ୍ତୁଙ୍କଠୁ ଶିଖିବା ଦରକାର, ଆମ ମଣିଷ ଜାତି ଶିଖିବା ଦରକାର। ଯଦି ଗୋଟେ ହିଂସ୍ର ଜନ୍ତୁ ମଣିଷର ଭଲ ପାଇବାକୁ ବିଶ୍ୱାସ କରୁଛି, ମଣିଷର ଭଲ ପାଇବାରେ ଯିବା ଆସିବା କରୁଛି, ମଣିଷର ଭଲ ପାଇବାରେ ସେ ଆଗକୁ ଆସୁଛି, ଖାଦ୍ୟ ଖାଉଛି, କିନ୍ତୁ ସମୟ ପରିବର୍ତ୍ତନରେ ମଣିଷ ସବୁବେଳେ ମଣିଷର ଶତ୍ରୁ ସାଜୁଛି। ଦର୍ଶକ ବନ୍ଧୁ, ବିଗ୍ ନ୍ୟୁଜ୍ରେ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମେ ଚାରୋଟି ଖବର ଆପଣଙ୍କୁ ସୂଚନା ଦେଲୁ ବା ଚାରୋଟି ଟପ୍ ଖବର ଆମେ ନେଇଥିଲୁ ୱିକେଣ୍ଡରେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ରହୁଛୁ, ନମସ୍କାର।